दिवाली के दिन दुनिया भर के बच्चे पटाखा जलाते हैं। आप अगर लाकर नहीं देंगे तो क्या करेगा?
आरती, तुम्हारा अंधा प्यार इसे जला देगा। एक दिन तुम इन्हीं पटाखों में बारूद सुनोगी, बारूद।
लेकिन एक सेकंड।
Hey guys, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପ୍ରକାଶ ଗୌଡ଼ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର 143କୁ। ତ ଥମ୍ବନେଲ୍ ଆପଣମାନେ ଦେଖିକି ଜାଣିସାରିବେଣି ଯେ ଭିଡ଼ିଓଟି କ'ଣ ହେବ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି ଆଉ ଦେଖିବା କେମିତି କ'ଣ ଫୁଟୁଛି ପାଇପ୍ ବମ୍ଟି, ଯେଉଁଟା ଟ୍ରେଣ୍ଡିଂ ରହୁଛି। Let's go. ତ ଡେରି ନକରି ମୁଁ ବାହାରି ପଡ଼ିଥିଲି ଆମ ପାଖ ବଜାରକୁ, ଯେଉଁଥିରେ ଆମକୁ ମିଳିବ ଆମର ରିକ୍ୱାରମେଣ୍ଟ ପାଇପ୍ ଏବଂ ଆଉ ସବୁକିଛି ଉପକରଣ। ସ୍ପେଶିଆଲି ଏଇଟା ସାନିଟାରୀ ଦୋକାନରେ ମିଳିବ। ତ ଚାଲନ୍ତୁ। ଗାଇଜ୍, ଫାଇନାଲି ଆମେ ନେଇ ଆସିଛୁ ଯେଉଁଟା ଆମର ରିକ୍ୱାରମେଣ୍ଟ ଥିଲା, ଯେଉଁ ପାଇପ୍ ଆମର ରିକ୍ୱାରମେଣ୍ଟ ଥିଲା। କରିଥିବେ ବର୍ତ୍ତମାନ ଏଥିରେ ଯେଉଁ ଚାରିଟା ପାର୍ଟ ରହିଛି, ଫାର୍ଷ୍ଟ ହେଉଛି ହୋସ୍ ପାଇପ୍, ଯେଉଁଟାକି 75 ଏମ୍ଏମ୍ର ରହିବ। ଆଉ ଯେଉଁଟା ମେନ୍ ପାଇପ୍ ରହିବ, ସେଇଟା 90 ଏମ୍ଏମ୍ର। ମୁଁ ଆଗରୁ କହି ରଖୁଛି, 90 ଏମ୍ଏମ୍ ବେଷ୍ଟ ରହିବ। ବାକି ଆପଣଙ୍କ ଇଚ୍ଛା, ଆପଣ ଯେଉଁଟା ୟୁଜ୍ କରିପାରିବେ। ତାପରେ ରହିବ ଏଇଟା ଦୁଇ ଗଲା, ତୃତୀୟ ପାର୍ଟ ଯେଉଁଟା ଆମର ଏଣ୍ଡିଂ ପଏଣ୍ଟ, ଠିକ୍ ଅଛି। ଆଉ ସବୁଠାରୁ ମେନ୍ ପଏଣ୍ଟ ଯେଉଁଟା ଦୁଇଟା ପାଇପ୍କୁ କନେକ୍ଟ କରିବ, ଆର୍ଏସ୍। ଏଇଟା ଆପଣଙ୍କ ଦରକାର 90 mm ଟୁ 75 mm, ଠିକ୍ ଅଛି। ଆର୍ଏସ୍ଟା ରହିବ। ତ ଇଏ ସବୁତକ ମିଶି ମୋତେ ପାଖାପାଖି 250 ପାଖାପାଖି ଖର୍ଚ୍ଚ ହେଇଗଲା। ଓଭରଅଲ୍ 300। ଆଉ ତ ତାକୁ ଛାଡ଼ିଲା ପରେ ଲାଇଟରଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କେଉଁଟା ଆପଣ ନେଉଛନ୍ତି, 100 ଟଙ୍କା ନେଉଛନ୍ତି କି 150 ଟଙ୍କା ନେଉଛନ୍ତି। ଆପଣଙ୍କ ମାର୍କେଟରେ କ'ଣ ରେଟ୍ ଚାଲିଛି ସେଟା ତ ମୁଁ ତ କହିପାରିବିନି, ବଟ୍ ସେଇଟା ଦେଖିକିରି ଆପଣଙ୍କ ହିସାବରେ ଭଲ ଲାଇଟର ଲଗେଇବେ, କାହିଁକିନା ଶସ୍ତା ଲାଇଟର ଲଗେଇଲେ ମାନେ ଟିକିଏ ବି ପାଣି ହାଲକା ଫୁଲକା ବାଜିଲା ଖରାପ ହେଇଯିବ। ସୋ ଯଦି ଲଗେଇବେ, ଭଲ ଲାଇଟର ଲଗେଇବେ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, କେମିତି କ'ଣ ବନିଆ ହେଉଛି। ଭିଡ଼ିଓରେ ବନି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ହାତ ୟୁଜ୍ କରନ୍ତି ଆକୁ ଭଲ ଟିକେ ବାଲି କାଗଜ ଟିକେ ହାଲକା ଫୁଲକା ଟିକେ ସମାନ କରିଦେବେ। ଯେତେବେଳେ ଦୋକାନ ମାନେ କାଟୁଛନ୍ତି ଆରିପତ୍ରେ, ତ ଏଇ ଯେଉଁ ଟିକେ ହାଲକା ଫୁଲକା ଟେଢ଼ା ମେଢ଼ା ହେଇଯାଇଥାଏ, ଟିକେ ଏଇଠି ହାଲକା ଫୁଲକା ଟିକେ ବାଲି କାଗଜ ସେମ୍ ସେମ୍ ସମାନ ସମାନ କରିଦେବେ। ତାପରେ ଅଠା ଚାରିପାଖରେ ଲଗେଇବେ, ଠିକ୍ ଅଛି। ମୁଁ ୟୁଜ୍ କରିଛି ନା 904 UPVC bonding ଅଠା।
ହାଲକା ଟିକେ ବାଡ଼େଇବେ, କାହିଁକିନା ଯଦି ଭଲ କିରି ନଯିବ।
ଇଏ ଆମର ବନି ତିଆରି ହେଇଗଲା। ବର୍ତ୍ତମାନ ଏଠି ଟିକେ ହାଲକା ଅଠା ଦେଇଦେବେ। ବିନା ଅଠାରେ ବି ଟାଇଟ୍ ହେଇଯିବ, ବଟ୍ ଅଠା ଲଗେଇବେ। ଅଠା ନ ଲଗେଇଲେ ଲିକେଜ୍ ରହିବ, ଆଉ ଲିକେଜ୍ ରହିଲେ ନିଆଁ ଏପଟେ ବି ବାହାରି ପାରିବ, ଠିକ୍ ଅଛି। ତ ଅଠା ନିହାତି ଦେବେ, କାହିଁକିନା ବିନା ଅଠାରେ ବି ପଶିଯିବ, ବଟ୍ ଅଠା ନଦେଲେ ଆଉ ଯେଉଁ ହାଲକା ଫୁଲକା ଯେଉଁ ଲିକେଜ୍ ରହିବ, ସେଥିରୁ ବି ନିଆଁ ବାହାରିବ। କାହିଁକିନା ବହୁତ ଥର ମୁଁ ଆ ପୂର୍ବରୁ ଦେଖି କରିକିରି ଦେଖି ସାରିଛି, ସେଥିରେ ନିଆଁ ଆସୁଛି। ସୋ ବି କେୟାରଫୁଲ୍, ଅଠା ଯାହାହେଲେ ବି ଦିଅନ୍ତୁ, ଠିକ୍ ଅଛି। ତ ଇଏ ଫାଇନାଲ୍ ଆମର ଜଏଣ୍ଟ କାମ ହେଇଗଲା ଅଲମୋଷ୍ଟ। ବାକି ଆମେ ଏଥିରେ ଲଗେଇବା ଏଣ୍ଡିଂ ପଏଣ୍ଟଟା।
ବର୍ତ୍ତମାନ ଆମର ବନେଇ ହେଇକିରି ପୁରା ରେଡ଼ି। ତ ମାତ୍ର 2 ମିନିଟ୍ରୁ 5 ମିନିଟ୍ ଭିତରେ ଇଏ ବନିକିରି ରେଡ଼ି ହେଇଯାଇଛି, ଅଲମୋଷ୍ଟ କମ୍ପ୍ଲିଟ୍। ବାକି ଅଠା ଟିକେ ହାଲକା ଫୁଲକା ଦେବେ, ବାରମ୍ବାର ମୁଁ କହୁଛି, ଅଠା ଟିକେ ହାଲକା ଫୁଲକା ନଦେଲେ ସେ ଲିକେଜ୍ ରହିବ। ଆଉ ଲିକେଜ୍ ରହିଲେ ଭାଇ ଟୋଟାଲି ନିଆଁ ବାହାରକୁ ବି ବାହାରି ଆସେ, ଗ୍ୟାସ୍ ବି ବାହାରକୁ ଆସିବ, ମାନେ ନିଆଁ ବି ବାହାରକୁ ଆସିବ ଭାଇ। ସୋ ତା ଉପରେ ଟିକେ ଧ୍ୟାନ ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଡ୍ରିଲିଂ ପାଇଁ ପାଇପ୍ ଟାଣିକିରି। ତ ଫାଇନାଲି ବହୁତ କଷ୍ଟ ପରେ ଏଡ଼ି ବଡ଼ ହୋଲ୍ ଆମେ କରିପାରୁଛୁ। ତ ଆଉ ଟିକେ ସାଇଜ୍ କରିବା ହୋଲ୍କୁ, ତାପରେ ଲାଇଟର୍ ଲଗେଇବା। ଆଉ ବାକି ରହିଲା ସାମ୍ନାରେ ଗୋଟେ ହୋଲ୍। ଯଦି ଲାଇଟର୍ ଆପଣ ଲଗାଉଛନ୍ତି ତ ଲାଇଟର୍ ଏଣ୍ଡିଂ ପଏଣ୍ଟ, ଏ ଲାଇଟର୍ ଏଣ୍ଡିଂ ସୁଇଚ୍ଟା ଯଦି ଏଠି ରହିଲା, ଯେଉଁଟା ଆପଣଙ୍କର ଏଠି ଫାଷ୍ଟ ଆରମ୍ଭ ଯେଉଁ ଯାଏ ସରୁଛି ଏଠି, ଯଦି ଆପଣଙ୍କର ଏଇଠି ସରୁଛି ତ କଣାଟା ଠିକ୍ ତାଠୁ 2 ଇଞ୍ଚ ଉପରେ କରନ୍ତୁ, ଠିକ୍ ଅଛି। ଫାଇନାଲି ଆମର ବହୁତ ଟିକେ କଷ୍ଟ ପରେ ଫାଇନାଲି ଆମର ଟ୍ରେଣ୍ତିଗ ପାଇପ୍ ବମ୍ ରେଡ଼ି ହେଇଯାଇଛି। ତ ସାମ୍ନାରେ ଦେଖିପାରୁଥିବେ। ଚାଲନ୍ତୁ ତାକୁ ଏକ୍ସପ୍ଲୋର କରିବା, ଦେଖିବା ତାର କ'ଣ ସାଉଣ୍ଡ କେମିତି କ'ଣ ରହୁଛି।
Kalashnikov.
Gun ବର୍ତ୍ତମାନ ଗନ୍ ଆମର ଟ୍ରାଏ କରିବେ। ସାମ୍ନାରେ ଅଛନ୍ତି ଆମ ପବିତ୍ର, ସେଇ ଗନ୍ ଟ୍ରାଏ କରିବେ। ସାମ୍ନାରେ ଆମ ପିଲା ବି ଅଛନ୍ତି, ସମସ୍ତେ ଏନ୍ଜୟ କରିବେ ପାଇପ୍ଟାକୁ। କ'ଣ କେମିତି କ'ଣ ଲାଗୁଛି ଫୁଟି କରିବନି?
ବହୁତ ଏକ୍ସାଇଟେଡ୍ ଅଛି, କେମିତି ଫୁଟୁଛି।
କାହିଁକିନା ଟ୍ରେଣ୍ଡିଂ ଚାଲିଛି, ତ ଆମେ ବି ଚେଷ୍ଟା କଲେ ଏଇଟା ବନେଇବା ପାଇଁ। ସୋ ଦେଖିବା କେମିତି କ'ଣ ଫୁଟୁଛି।
ଆମ ଛୁଆ କେତେ ଏକ୍ସାଇଟେଡ୍ ବି ବହୁତ ଅଛନ୍ତି ଫୁଟିବା ପାଇଁ।
Let's try. ତ ଚାଲନ୍ତୁ ଟ୍ରାଏ କରନ୍ତୁ। ଭାଇ, ଦେଖିପାରୁଥିବେ ବର୍ତ୍ତମାନ ଆମ ପାଖରେ ଅଛି କାରବାଟି, ଯେଉଁଟା ତାର ମେନ୍ ଗୁଳି ଯିଏ ଆମୋ ଏଇଟା ରହିବ। ତ ମୁଁ ବହୁତ ବଡ଼ ପିସ୍ ନେଉଛି ଭାଇ, କେହି ବି ଏତେ ବଡ଼ ପିସ୍ ନେବେନି, ଛୋଟ ପିସ୍ ନେବେ। ଅବଶ୍ୟ ଏଠି ଭାଙ୍ଗିବା ପାଇଁ କିଛି ନାହିଁ, ତ ସେଥିପାଇଁ ମୁଁ ଏଇ ବଡ଼ ପିସ୍ ନେଉଛି। କିନ୍ତୁ ଛୋଟ ପିସ୍ ଆକୁ ପକେଇବେ, ଯେତେ ଛୋଟ ପିସ୍ ପକେଇବେ, ଠିକ୍ ଅଛି। ମିନିମମ୍ ଗୋଟେ ନଟ୍ ବୋଲ୍ଟ, ଗୋଟେ ନଟ୍ ଯେତିକି ବଡ଼, ସେଠି ବଡ଼ ସାଇଜ୍ର, ଛୋଟ ଛୋଟ ଏଇ ନଟ୍ ସାଇଜ୍ର ପକେଇବେ। ବର୍ତ୍ତମାନ ଆମେ ବଡ଼ ଟ୍ରାଏ କରିବା, ଶୀଘ୍ର ବାହାର କରିବାର ଅଛି। ଯଦି ପକେଇବେ ଜଷ୍ଟ ପାଣି ଦେବେ ତ ପଟକିନା ବାହାର କରିବାର ଅଛି। ଏବେ ଆମର ପଡ଼ିଲା, ଠିକ୍ ଅଛି। ତ ଫାଇନାଲି ଏବେ ଟିକେ ହାଲକା ଟିକେ ପାଣି ଦେବେ, ଜଷ୍ଟ ହାଲକା ଟିକେ ପାଣି, ଜଷ୍ଟ ହାଲକା ଟିକେ ପାଣି, ବାସ୍ ସେତିକି। ତଳୁ ଟିକେ ପକେଇବେ। ତ ଆରମ୍ଭ ହେଇଗଲାଣି। ପକେଇ ପକେଇ, ର ର ର ର, ପତ୍ରଟା ଆଗ ପକା। ତ ବଢ଼ିଆ ଏକ୍ସପେରିମେଣ୍ଟ, ସକ୍ସେସଫୁଲ ଏକ୍ସପେରିମେଣ୍ଟ। ଭାଇ, ଗୋଟେ କଥା କହିବି, ଏଇ ଜିନିଷଟା ଆକ୍ଚୁଆଲି ମୁଁ ପଛରେ ଲଗେଇଛି, ଟିକେ ପବିତ୍ର ଟିକେ ଚଲେଇବାକୁ। ଏଇ ଯେଉଁ ଏକ୍ସଟ୍ରା ଯେଉଁ ଲାଗିଛି ଏଇଟା ଟିକେ ବଡ଼ କି ଲଗେଇବେ, କାହିଁକି ନା ଯଦି ଏ କଣା ରହୁଛି ଯେଉଁଟା, ଏବେ ଏତେ ବି ଫାୟାର ଆସିପାରେ, ମାନେ ଆସିବ, 100% ଆସିବ, ଆସିପାରେ ନୁହଁ, 100% ଆସିବ, ହାତ ବି ଜଳିଯିବା ସମ୍ଭାବନା ଅଛି। କିନ୍ତୁ ଏଇଟା ଲଗେଇବେ, ଏକ୍ସଟ୍ରା ପାଇପ୍, ବଡ଼ ପାଇପ୍ ଆଣିବେ, ତାକୁ କାଟିକିରି ତା ମାପ ଅନୁସାରେ ରଖିକି ତାକୁ ଚଲେଇବା ପାଇଁ ଯେତିକି ସୁବିଧା ହେବ ସେତିକି ରଖିବେ, ଠିକ୍ ଅଛି।
और एक टेलर चाहिए।
ତ ଭାଇନା, ସବୁ ପିଲାମାନେ ଏନ୍ଜୟ କରନ୍ତି ସ୍ପେଶାଲ ସେ ଟ୍ରେଣ୍ଡିଂ ବମ୍କୁ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବା ପୁଣି ଏକ ମାନେ ଅଲଗା ପ୍ରକାର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭିଡ଼ିଓ ଦେଖିବା ପାଇଁ। ଆଉ ଭଗବାନ କରନ୍ତୁ ଆପଣଙ୍କ ଦିନ ଶୁଭକର ହଉ, ମଙ୍ଗଳମୟ ହଉ। ତ ଭାଇମାନେ, ଶେଷ ଥର ପାଇଁ ଗୋଟେ କଥା କହିବି, ୟାକୁ ଯେଉଁମାନେ ତିଆରି କରୁଛନ୍ତି କେବେ କାହା ଆଡ଼କୁ ମୁହଁ କରି ଫୁଟାଇବେ ନାହିଁ, କାହିଁକିନା ଏଥିରୁ ବାହାରୁଥିବା ବିଷାକ୍ତ ଗ୍ୟାସ୍ ଆଖି ଖରାପ କରିଦେଇପାରେ। ତ କାହା ମୁହଁ ଆଡ଼କୁ କରି ଏଇଟା ଫୁଟାଇବେ ନାହିଁ। ଧନ୍ୟବାଦ।